ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି।
ବଡ଼ ବଡ଼ ଆଳୁ ଆଣିବ।
ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓକୁ ଛାଡ଼ିକି କୁଆଡ଼େ ଯିବେନି। ଆଜି କିଏ ସବୁ ଆସିକି ପହଞ୍ଚିବେ, କ'ଣ ସବୁ ହେଉଛି, ଆଜି ଟିକେ ହଟକେ ହେଉଛି। ଚାଲନ୍ତୁ ଦେଖ ମୋ ଗେଲି ଏଠି କ'ଣ କରୁଛି। ଆଁ ଚାଇନା ଧନିଆ ଇଆଡ଼ିକି ଧନିଆ ମୋର ଅନେଇଲା। ଧନିଆ ଆଜି କ'ଣ ଗୋଟେ କରିବ, ଆଜି କିଛି କହିବନି।
ଶେଷରେ ଜାଣିବେ କଣ କରୁଛି।
କୋଉଠି ଜାଣିବେ?
ଶେଷରେ, ଭିଡିଓ ଶେଷ।
ଗେଣ୍ଡୁ, ଆଜି କ'ଣ ହବ କିଲୋ?
କଣ
ଏ ବୋପା କିଲୋ, ରସୁଣ ଧରିକି ବଇଛି କେଜିଟେ। ହଉ ମା ରୂପାଲି କିଛି କହୁନି ତୋ ଦୀପାଲି କଣ ହଉଛି ଆଜି?
ନାତୁଣୀ ବୋହୂ ମୋର ଯାହା, ମୋ ବୋହୂ ଯାହା କହିଲା ସେଇଆ।
ତୁ କହିଦଉନୁ ସତ କଥା।
ସେଇଟା ପରଫେକ୍ଟ ସତ କଥା।
ବୋପା, ଇଂଲିଶ ଇଂଲିଶ। ହଁ, କହ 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 କହ।
କହିଲା, ଯାହା କହିଲା ସତ। ଆଉ ମୋ ବୋହୂ ଯାହା କହିଲା ସତ। ସେଟାକୁ ବିଶ୍ୱାସ କରିବ। ମୁଁ ଆଉ କିଛି କହିପାରିବିନି, ଯାଉଛି ଚୁଲି ଲଗେଇ।
ଏ ବୋପାଲୋ, ଆହ ଟିକେ କହିଦଉନୁ ର। କାଠ ଫାଟ ଚୁଲି ପାଖରେ ଖାଲି ପକେଇ ଦେଇ ଯାଉଛି। ହଁ, କହୁନୁ କଣ କହୁ।
ଭିଡିଓ ଶେଷରେ ଅପେକ୍ଷା କରନ୍ତୁ। ଆଉ ଯାହା ହବ ଆଉ ଦେଖିବେ।
ଇଏ ବୋପା କିଲୋ।
ଲାଇକ୍ କରିବେ। କଣ ସଂସ୍କାର କରିବେ? ଆସୁନି, ମୋ ଦୋଷ ଧରିବନି, ମତେ ଭୁଲ ବୁଝିବନି।
ଏ ବୋପା କିଲୋ।
ହେଲା।
Subscribe, like, share, subscribe. ହେ ହଁ, ମା କହିଲାଣି। ରୂପା ବି ଗୋପନ ରଖିଛି କିଏ ସବୁ ଆସିବେ, କାହାକୁ ସିଏ କଣ ସବୁ ଡକେଇଛି, କଣ କରିଛି।
ମୁଁ ଆପଣଙ୍କ ଭିଡିଓରେ ଦେଖେଇବି ଶେଷରେ।
ହଉ, ଦରମରି ପାଖକୁ ଆଇଲି, ଦରମରି ସତ କଥା କହିବ।
ମୋର ଏଥିରେ ଭୂମିକା କିଛି ନାହିଁ। ମୁଁ ହଉଛି ବେଲାଳ ସେନ, କେବଳ ଦେଖିବି ସବୁ।
କିଛି କହିବୁନି?
କିଛି କହିବିନି। ମୁଁ ବେଲାଳ ସେନ, ମୋର ମଜା କାମ ସରିଗଲା, ବାସ୍ ମୁଁ ଛୁଟି।
ବେଲାଳ ସେନ ସବୁ ଦେଖିବ କିନ୍ତୁ କିଛି କହିବନି।
ବେଲାଳ ସେନ।
ଠିକ ଅଛି। ମହାଭାରତ ଯୁଦ୍ଧରେ
ମୁଁ ମୁଣ୍ଡ ଉପରେ ରହିକି ସବୁ ଦେଖିବି।
ବେଲାଳ ସେନ, ବେଲାଳ ସେନ ଏଠି ଇଏ ଆଜି।
ନାଇଁ, ମୁଁ ପୁରା ଲାଷ୍ଟରେ ଦେଖିବି କିଏ କେତେ, କାହା ଦଳରୁ କେତେ ମଣିଷ କେତେ ବଞ୍ଚୁଛନ୍ତି।
ହେ ଭଗ।
ପାଣି
କଥା ହଁ, ଆଣେ ହେରି, ସେ କପଟା ଆଣେ ହେରି, ଆଉ ଇଏ ପିଲାକୁ ଦେଇଦିଏ ମୁଁ।
ନାଇଁ, ଘଡି ଘଡିକି ନ ପିଆଇଲେ ହଉନି।
ଏତିକି ରସୁଣ ହେଇଥିବ, ଢେର ହେଇଯିବ ରସୁଣ। ରୂପା, ଟିକେ ଠୁକୁ ଠୁକୁ କରୁଥା।
ଆଉ ଇଏ ଆଣିଲୁ, ମିଟ୍ ମସଲା ଆଣିବୁ, ଶୁଖିଲା ଲଙ୍କା 50 ଗ୍ରାମ, ବେଶୀ ଆଣିବୁନି କାରଣ
ହଁ।
ଭାତ ଫୁଟିଗଲା।
ସଜାଡ଼ି ଦେଇଛି, ଫୁଲ କାଢି ଦେଇଛି, ଶୈଳୀରେ ସେ ପୂଜା ପସନ୍ଦ ଆସିଲା କି ନାହିଁ ତା ପୂଜା? ମତେ କିନ୍ତୁ ବହୁତ ପସନ୍ଦ।
ବହୁତ ହେଇଯିବ।
ଭଲ କି ଦଳେ। ହଁ।
ଗୋଟା ଥିବ।
ହଁ, ଲଙ୍କା ମୋଟା ଥାଉ, ଭଲ କି ଦଳି ଦେ। ହଁ ହଁ, ରହେଇ ଦେଇ ପଠା।
କୋଉ ଆଡୁ ତୁଳସୀ ପାଇଗଲୁ?
ସେଠି ଟୁଟୁ ଭାଜା ସବୁ ହାଣି ଦେଇଛି।
ଏଇ 3 ml ଲେଖା ଦବୁ।
ଲି 52।
ଦିଥର, ହଁ।
ଲି 52 କାଇଁ ଆଣିଲୁ? କଫ୍ ସିରପ।
ଆରେ ନାଇଁ, କଫ୍ ସିରପ।
ହଁ।
କଙ୍କଡା ଦବ।
ସେଇଠି ଥୋଉନୁ, କଙ୍କଡ଼ା ମାଉସୀ ଅଛି।
କଙ୍କଡ଼ା ଆଣିଲୁ ରୂପାର, ସେ ଏସବୁ ଖାଇବନି, ତା ପାଇଁ କଙ୍କଡ଼ା ଆଣିଲୁ, ସେଇଠି ରଖେ।
ଇଏ ଆସିଛି ପୁରା ବଡ ସାଇଜ ର କଙ୍କଡା। 3 ପିସ୍ କଙ୍କଡା ଆସିଛି।
ହଁ, ସିଏ ତା ପାଇଁ ସେଇଠି ରଖିଦିଏ, ମୁଁ ବାଛିଦେବି।
ମିଠୁ ଆମର କହିଲା କାଳେ ଯୋଉ ଫ୍ରିଜ ଜିନିଷ ଦିଆହେଇଥିଲା କାଳେ ଥଣ୍ଡା ହେଇଯାଇଥିବ କଫ୍ ସିରପ।
कोरा कागज कोरा ही रह गया।
ବୋଉ, ଲତା ମଙ୍ଗେଶକର କୁଆଡେ ଗଲେ?
मेरा जीवन कोरा कागज कोरा ही रह।
ଲତା ମଙ୍ଗେଶକର କୁଆଡୁ ଆସିଲେ?
ପିଆଜ ଗୁଡ଼ା ଧରିକି ବସେଇଛନ୍ତି, ଆଳୁ କାଟିକି ପିଆଜ କାଟିକି ଅବସ୍ଥା ଏମିତି।
ରୂପାଲି ମୋର ଦୁଃଖ ବୁଝିଲାନି, ଆଉ ହିନି ମାନି ଅଭିମାନୀ କେହି ବୁଝିଲେନି, ନାରଖାରି ବୁଝିଲାନି, ଦରମରି ଆସିଲାନି। ଦରମରି ଏପର୍ଯ୍ୟନ୍ତ ଘରୁ ବାହାରିନି, ଦରମରି ଆସିବ ଲାଷ୍ଟକୁ। ଛାଡ଼, ଯାହା ମୋ ଭାଗ୍ୟରେ ଥିଲା, ମୋ ଭାଗ୍ୟରେ।
ଦୁଃଖ ମୋ ଭାଗ୍ୟରେ ଲେଖା।
ଅନା ଆଣିଛୁ?
ନା, ଆଣିବି।
ଭାତ ହେଇଗଲାଟି ଆଉ ଆଣିବା।
ଗାଡିଟା ଚକା ଗଡୁନି, ପଙ୍କଚର ହେଇଯାଇଛି, ହେଇଯାଇଛି ଚକା।
ସେ ଚୋପା ଗୁଡା ଉଠେଇ ଦେ, ବୋତଲ ନେଇକି ଦେ। ଦେଲୁ? ଆଜି ଚୁଲିରେ ମଟନ, ଆଉ ମତେ ଧରେଇଛନ୍ତି ମଟନ ରାନ୍ଧିବାକୁ। ପୋଡ଼ିଗଲା, ପୋଡ଼ିଗଲା, ତେଲ ପୋଡ଼ିଗଲା। ଦରମରି ପରା ଲେଟରେ ଆଇଲା, ମୁଁ କଣ କରିବି?
କଣ ପକେଇବ? ଗୋଟେ ଚାମଚ ପକେଇଛି।
ଗୋଟେ ଦେଖି କେଡେ ବଡ ଚାମଚ ପକା ହବ।
ସେତିକି ଥାଉ।
ହଁ, ବାସ୍ ଥାଉ। ଏ ବୋଉ, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ଦେଲା ଦରମରି ଜାଣି ଶୁଣିକି ଲେଟରେ ଆସିଲା, କୋନ ଆଇସ୍କ୍ରିମ ଦେଇଛି ଦରମରି ଏବେ ଆଉ ନାଇଁ। ଯାହା କହ, ନାରଖାରି ଯାହା ଯେମିତି ଚଲେଇଥିଲା, କିନ୍ତୁ ଆମ ଦରମରିଟା ଏଇନେ ଆସିକି ପହଞ୍ଚିଲା। ଛାଡ ଯାହା।